ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତା ପାଠ କରିସାରିବା ପରେ ଗୀତା ମାହାତ୍ମ୍ୟ ପଢ଼ିବା ନିହାତି ଜରୁରୀ ଅଟେ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ସଂଗ୍ରହୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ସର୍ବଶାସ୍ତ୍ରମୟୀ ଗୀତା ସର୍ବଦେବମୟୋ ହରିଃ ସର୍ବତୀର୍ଥମୟୀ ଗଙ୍ଗା ସର୍ବବେଦମୟୋ ମନୁଃ। ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦେ ସ୍ଥିତେ ଚତୁର୍ବର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଅନ୍ୟ ଶାସ୍ତ୍ର ସଂଗ୍ରହର ଆବଶ୍ୟକତା କ'ଣ? କେବଳ ଗୀତାକୁ ହିଁ ଭଲ ଭାବରେ ଗାନ ଓ ପଠନ କରିବା ଉଚିତ, କାରଣ ଏହା ଭଗବାନ ପଦ୍ମନାଭଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ। ଗୀତା ସମସ୍ତ ଶାସ୍ତ୍ରମୟୀ ଅଟନ୍ତି, ଶ୍ରୀହରି ସର୍ବ ଦେବମୟ ଅଟନ୍ତି, ଗଙ୍ଗା ସର୍ବତୀର୍ଥମୟୀ ଅଟନ୍ତି, ମନୁ ସର୍ବ ଦେବମୟ ଅଟନ୍ତି। ଗୀତା, ଗଙ୍ଗା, ଗାୟତ୍ରୀ, ଗୋବିନ୍ଦ ଏହି ଚାରି ଗ କାରରେ ଯୁକ୍ତ ନାମ ଯାହାଙ୍କର ହୃଦୟରେ ବିରାଜମାନ ଅଟନ୍ତି, ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ।